ରାମାୟଣ ମହାଭାରତ ଭଳି ପୌରାଣିକ ଗ୍ରନ୍ଥକୁ ନୃତ୍ୟ ନାଟିକା ମାଧ୍ୟମରେ ପରିବେଷଣର ସ୍ରଷ୍ଟା ଆଜି ଗଣକବି ବୈଷ୍ଣବ ପାଣିଙ୍କ 136ତମ ଜନ୍ମ ଜୟନ୍ତୀ। ତେବେ ହେଲେ ଆଜି ବି ଅବହେଳିତ ଅବସ୍ଥାରେ ରହିଛି ତାଙ୍କ ଏନ୍ତୁଡ଼ିଶାଳ କଟକ ଜିଲ୍ଲା ମାହାଙ୍ଗର କୋଠପଦା ଗାଁ। ଗଣକବିଙ୍କ ସ୍ମୃତିକୁ ସାଇତି ରଖିବା ଲାଗି ଏଠାରେ ସଂଗ୍ରହାଳୟ ସ୍ଥାପନ ସହିତ ଲୋକକଳାକୁ ବଞ୍ଚାଇ ରଖିବା ଲାଗି ଗାଁ ଲୋକେ ବାରମ୍ବାର ଦାବି କରିଛନ୍ତି। ହେଲେ ସେମାନଙ୍କ ଦାବି କେବଳ ଦାବିରେ ସୀମିତ ରହିଛି। ଗୀତି ନାଟ୍ୟର ଏହି ସ୍ୱର ଓ ବାଦ୍ୟକୁ ଶୁଣିଲେ ଆପେ ଆପେ ମନକୁ ଚାଲିଆସେ ଗଣକବି ବୈଷ୍ଣବ ପାଣିଙ୍କ ନାମ। ଏ ହେଲା କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୋଠପଦା ଗାଁ, ଆଉ ଏ ହେଲା ଗଣକବି ବୈଷ୍ଣବ ପାଣିଙ୍କ ଏନ୍ତୁଡ଼ିଶାଳ। ଗଣକବିଙ୍କ ଦ୍ୱାରା ବ୍ୟବହୃତ ପ୍ରତିଟି ସାମଗ୍ରୀ ଏଠାରେ ଅଛି, ହେଲେ ସବୁ ଅବହେଳିତ ଅବସ୍ଥାରେ। କବିଙ୍କ ଚଷମା ଭାଙ୍ଗିଗଲାଣି। ପାନବାକ୍ସ, କଇଁଚି, ଜୁଆତ, କଲମ ଓ ହୁଇସିଲକୁ ସାଇତି ରଖିଛନ୍ତି ତାଙ୍କ ଅଣନାତି। ହେଲେ ସବୁର ଉପଯୁକ୍ତ ରକ୍ଷଣାବେକ୍ଷଣ ହେଉନଥିବା ସେ ଅଭିଯୋଗ କରିଛନ୍ତି। ଏସବୁକୁ ସଂରକ୍ଷିତ ରଖିବା ଲାଗି ଏକ ମ୍ୟୁଜିୟମର ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି କୋଠପଦା ଗ୍ରାମବାସୀ।
ମୁଁ ବୈଷ୍ଣବ ପାଣିଙ୍କ ପରିବାରରେ ଯେତେବେଳେ ଜନ୍ମ ହେଇଛି, ଓଡ଼ିଶା ସାରା ତଥା ଭାରତବର୍ଷରେ ସମସ୍ତେ ପ୍ରାୟ ଜାଣିଛନ୍ତି। ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ ତା ସହିତ ବି ଦୁଃଖ ଲାଗୁଛି, ତାଙ୍କର ଯେତେ ସବୁ ଜିନିଷପତ୍ର ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥା ରହିଛି। ଏଠାରେ ଗୋଟିଏ ସଂଗ୍ରହାଳୟ ପ୍ରତିଷ୍ଠା କରି, ପୁରୀରେ ସୁଆଣ୍ଡରେ ଯେମିତି ଗୋପବନ୍ଧୁ ରଖାହେଇଛି, ସେଇଭଳି ଗୋଟିଏ ସଂଗ୍ରହାଳୟ ପ୍ରତିଷ୍ଠା କରି ରଖାଗଲେ ଆମେ ଧନ୍ୟ ମନେ କରିବୁ।
କବିଙ୍କ ସ୍ମୃତିରେ ହରଧୋବଣୀ ଘାଟରେ ଯେଉଁ ସ୍ମୃତିମଞ୍ଚ ତିଆରି ହୋଇଥିଲା, ତାହା ବଣବୁଦାରେ ଲୁଚିଗଲାଣି, ଭାଙ୍ଗିଗଲାଣି ସ୍ମୃତି ମଣ୍ଡପ। ଏହାର ରକ୍ଷଣାବେକ୍ଷଣ କଥା ତ ଦୂରରେ ଥାଉ, ବର୍ଷକରେ ଥରେ ବି ସଂସ୍କୃତି ବିଭାଗର କୌଣସି ଅଧିକାରୀଙ୍କ ଏଠାରେ ପାଦ ପଡ଼ୁନଥିବା ଅଭିଯୋଗ ହୋଇଛି।
ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମରେ ନିବେଦନ କରୁଛୁ, ଆସନ୍ତା ଦିନରେ ଆସନ୍ତୁ, ଆମର ଏଠି ବସନ୍ତୁ ଏବଂ ସମସ୍ତଙ୍କ ସହିତ କଳାକାରମାନଙ୍କୁ ନେଇ ଆଲୋଚନା କରି ଗୋଟାଏ ଟ୍ରୁପ୍ ପ୍ରତିଷ୍ଠା କରନ୍ତୁ। ଗଣକବିଙ୍କ ବୈଷ୍ଣବ ପାଣିଙ୍କ ସାହିତ୍ୟ ନାଟକ ସମସ୍ତ ମଞ୍ଚସ୍ଥ କରି ପ୍ରଚାର ପ୍ରସାର କରିବା ଦିଗରେ ଅଗ୍ର ଭୂମିକା ଗ୍ରହଣ କରନ୍ତୁ, ଏହା ଆମର ନିବେଦନ।
ନୀରବି ଯାଇଛି ହୁଇସିଲର ସେ ସ୍ୱର, ହେଲେ ଏବେ ବି ସେ ହୁଇସିଲ୍ ଅଛି। ବୈଷ୍ଣବ ପାଣିଙ୍କର ଏଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଭଳି ଭାବରେ ଅଛି, କିନ୍ତୁ ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏଠାରେ କୌଣସି ପଦକ୍ଷେପ ନେଇନାହିଁ ପ୍ରଶାସନ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ବୈଷ୍ଣବ ପାଣିଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ମାହାଙ୍ଗର କୋଠପଦା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।